Hey guys, good morning and welcome back to my brand new channel. I hope you guys all are doing well. So ମୁଁ ବି ଫିଲହାଲ ଓକେ ଅଛି। ସୋ ମୁଁ ଅଲରେଡ଼ି ମାନେ ବହୁତ ଜଲ୍ଦି ଉଠି ଯାଇଛି ଆଉ ଫ୍ରେଶ୍ ବି ଦେଖାଯାଉଛି ନା କ'ଣ। ଜଲ୍ଦି ଏଇଥିପାଇଁ ଉଠିଛି, ଆଜି ବହୁତ ସାରା କାମ ଅଛି ଆଉ ରୋଷେଇ ଫୋଷେଇ ବି ଅଛି, ତା ସହିତ ବହୁତ ସାରା କାମ ଅଛି। ତ କାମ କ'ଣ ଅଛି ସେଇଟା ତ ମୁଁ ଆପଣଙ୍କୁ ୟା ପରେ ପରେ କହିବି, ବଟ୍ ଏବେ ନା ମୁଁ କେତେବେଳେ ଉଠିଛି ଆପଣଙ୍କୁ ଦେଖାଉଛି। ଅନ୍ଧାର ବି ଅଛି, ମୁଁ ତ ଝରକା ପଟେ ଦେଖାଉଛି, ଅନ୍ଧାର ଅଛି। ଆଉ ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି ରୋଷେଇ ହେବ ବୋଲି। ଟିକେ କାମ ଅଛି, ଆଉ କାମ ଅଛି ମାନେ ମେଡ଼ିକାଲ ଯିବାର ଅଛି। ତ ମେଡ଼ିକାଲ କାହିଁକି ଯିବାର ଅଛି ସେଇଟା ରିଜନ୍ ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଜାଣିବେ। ଆପଣ ଭାବୁଥିବେ ପୁଣି ମେଡ଼ିକାଲ, ମୁଁ କ'ଣ କରିବି, ସିଚୁଏସନ୍ ଏମିତି, ମୋତେ ପୁଣି ମେଡ଼ିକାଲ ଯିବା ପାଇଁ ପଡ଼ିବ। ଓକେ, ତ ତା ପୂର୍ବରୁ ଫଟାଫଟ ରୋଷେଇ କରିଦେବା। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି, ଅନ୍ଧାର ବି ଅଛି, ତ ସେଥିପାଇଁ ତ ଫାଷ୍ଟ ରୋଷେଇ ସାରିଦେବା। ତାପରେ ଆଜି ଗୋଟେ ସ୍ପେଶାଲ୍ ରୋଷେଇ, ମାନେ କ'ଣ କହନ୍ତି, yes guys, today I have brought you a beautiful video. Trust me, ଆଶା କରୁଛି, I hope but not sure, but ଆଶା କରୁଛି କି ନିହାତି ଭିଡ଼ିଓଟା ଭଲ ଲାଗିବ ଆଉ ବଢ଼ିଆ ରୋଷେଇଟା ହେଉଛି। ତ ଚାଲ ଫଟାଫଟ ରୋଷେଇ କରିବା। ରୋଷେଇ ପାଇଁ ମୁଁ କିଛି ନେଇଛି କ୍ୟାପ୍ସିକମ୍, ଏମିତି ଛୋଟ ଛୋଟ କରିକି ତାକୁ କାଟି ଦେଇଛି, ଆଉ କିଛି ଆଳୁ, ଆଳୁ ମାନେ ଅଳ୍ପ ପକେଇଛି, ବଟ୍ ଆଜିର ରୋଷେଇଟା କେବଳ କ୍ୟାପ୍ସିକମ୍ରେ ହେବ। ଆଉ ସେଥିରେ କ'ଣ କ'ଣ ଆଡ଼୍ କରୁଛି, କେମିତି ହେଉଛି ରୋଷେଇଟା କ'ଣ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିଯିବେ। ତ ଫାଷ୍ଟ କ୍ୟାପ୍ସିକମ୍ ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ତ ଏବେ କ'ଣ କରିବା ନା ଏଇଥିରେ ସବୁତକ ପକାଇଦେବା। ଏଇଟା ଗୋଟେ ଛୋଟ ହେବ। ଓକେ, ତାପରେ କ'ଣ ଆଡ଼୍ କରିବା ନା ସେଥିରେ କିଛି ପିଆଜ ଆଡ଼୍ କରିଦେବା। ଓକେ, ତ ଏବେ କ'ଣ କଲି, ସେଥିରେ କିଛି ବେସନ ପକାଇ ଦେଇଛି। ଆଉ ଆପଣଙ୍କ ଯଦି କର୍ଣ୍ଣଫ୍ଲୋର୍ ଅଛି ତ ଆପଣ କର୍ଣ୍ଣଫ୍ଲୋର୍କୁ ଅଳ୍ପ କିଛି ପକାଇବେ। ଯେହେତୁ ମୋ ପାଖେ ନାହିଁ, ଆଭେଲେବୁଲ୍ ସରିଯାଇଛି, ତ ମୁଁ ବେସନରେ ହିଁ ୟୁଜ୍ କରିକି ହିଁ ଏଥିରେ ହିଁ କାମ, ମାନେ କ'ଣ କୁହନ୍ତି, ଏଇଥିରେ ହିଁ ମୁଁ ଓହୋ ଏଇଟା ହିଁ ୟୁଜ୍ କରିକି ମୁଁ ବନାଉଛି ମୋ ରେସିପି। ତ ଓକେ, ତାପରେ କ'ଣ ପକାଉଛି ଦେଖନ୍ତୁ। ତ ଏବେ ପକାଇବା କିଛି ମିର୍ଚି, ହାଲକା ନମକ ସ୍ୱାଦ ଅନୁସାର, ଏତିକି I think, ଜିରା ପାଉଡ଼ର। ଓକେ, ହାଲକା ଧନିଆ ପାଉଡ଼ର। ଓକେ, ଆକୁ ଭଲ ଭାବରେ ମିକ୍ସ କରିଦେବା ପାଣି ପକାଇକି। ତ ୟାକୁ ମୁଁ ଏମିତି ହିଁ ବେସନ ଦେଇକି ତାକୁ ଗୋଳେଇ ଦେଲି। ଏବେ କ'ଣ କରିବା ନା ଗ୍ୟାସ୍ ଅନ୍ କରିସାରିଛି ଆଉ ସେଥିରେ କଡ଼େଇ ବସେଇ ସାରିଛି। ଏବେ ସେଥିରେ ତେଲ ଢାଳିବା। ତେବେ ତ ଆପଣମାନେ ଗେସ୍ କରିସାରିବେଣି ଯେ ମୁଁ କ'ଣ କରୁଛି, କେମିତି ରିଫ୍ଲେକ୍ଟ କରୁଛି ଲାଇଟ୍ଟା। ତ ମୁଁ ତେଲ ପକାଇ ସାରିଛି, ସେ ଗରମ ହେବାକୁ ମୁଁ ଛାଡ଼ି ଦେଇଛି। ତ ଏବେ ମୁଁ କ'ଣ କଲି ନା ତାକୁ ସେ ଛୋଟ ଛୋଟ କରି ପକାଇଦେଲି, ତାକୁ ଛାଣିବି। ଛାଣିଦେବୁ ସବୁତକ। ତ ଇଏ ପୁରା ରେଡ଼ି ହେଇଗଲାଣି। ତ ଇଏ ପୁରା ଏଇ ଟାଇପ୍ର ହିଁ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ତ ବାକି ପୁଣି ଆଉଥରେ ପକାଇଥିଲି, ଆଉ ଯେତିକି ଅଛି ମୁଁ ତାକୁ ଭଲ ଭାବରେ ଏଇଭଳି ଭାବେ ତାକୁ ମୁଁ ଛାଣିଦିଏ। ଗୋଟେ ବଢ଼ିଆ ଜିନିଷ ଏଇଟା କି ଭଲ ଜିନିଷ କ'ଣ ନା ସମସ୍ତେ ସବୁବେଳେ ଆପଣମାନେ ଆଗରୁ ଖାଇଥିବେ, ଆଳୁ ହଉ, ବାଇଗଣ ଚିପ୍ସ ହଉ, ଆଳୁର ଚିପ୍ସ ହଉ ୟା ପକୁଡ଼ି, ସବୁ ଭେଜିଟେବୁଲ୍ସର ଖାଇଥିବେ, ବଟ୍ କେବେ କ୍ୟାପ୍ସିକମ୍ର ଭାବିନଥିବେ କି ଖାଇନଥିବେ। ଆଉ ଯଦି ବି ଖାଇଥିବେ, ମୋ ପରି କେହି ଜଣେ ଏମିତି ୟୁନିକ୍ ହେଇଥିବେ। ତ ମୁଁ ଆଜି କ୍ୟାପ୍ସିକମ୍ରେ ପକୁଡ଼ି ବନେଇଛି, ଆଉ ଆଶା କରୁଛି ଭଲ ଲାଗିବ ଆଉ ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିବ। ତ କେମିତି ଲାଗୁଛି ସେଇଟା ଜାଣିବା ପାଇଁ ହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆ ପରେ ମୁଁ କ'ଣ କ'ଣ କରୁଛି, ତ ମୁଁ ଫଟାଫଟ ଏଇ ସମୟ ଭିତରେ ୟାକୁ ମୁଁ ଛାଣିଦିଏ। ଆଉ ହଁ, ଯଦି ଜାଣିନାହାନ୍ତି ତାହେଲେ ଆଉ ଡେରି କାହିଁକି, ଫଟାଫଟ ଯାଇ ଘରେ କ୍ୟାପ୍ସିକମ୍ ଥିଲେ ଆଭେଲେବୁଲ୍ ବନେଇ ଦିଅନ୍ତୁ। ସେ ଭିତରେ ମୋର ବାକି ଯେତିକି ଅଛି ମୁଁ ତାକୁ ବନେଇଦିଏ। ଆଉ ସେପଟେ ସେ ବସିଛି। ଖାଇବୁ କ'ଣ ଆଉ କହୁ କ'ଣ ଲାଗୁଛି କହ। କ୍ୟାପ୍ସିକମ୍ ପକୋଡ଼ି ତୁ ସ୍ୱାଦ ଓଡ଼ିଶା, ତୁ ଯେତିକି ଭାବିକି କହୁଛୁ, ଗୋଟେ ବଡ଼ ସେଫ୍, ତୁ କିଛି ଜାଣିଛୁ ନା, କିଛି ଆସେନି। ତ ଏବେ ଆମେ କ'ଣ କରିବା ନା ଖାଇବା। ମୁଁ ଖାଇବା କିଛି ଖେଚୁଡ଼ି କରିଦେଇଥିଲି, ଓକେ, ପାମ୍ପଡ଼, ଆଉ ଆଜିର ଯେଉଁ ସ୍ପେଶାଲ୍ ଆଇଟମ୍ ବନେଇଥିଲି କ୍ୟାପ୍ସିକମ୍ର ପକୁଡ଼ି, ତ ସେଇଟା ନେଇ ଆସିଛି। ଏବେ ମୁଁ ତାକୁ ଖାଇବି, ଦେଖୁଛି କେମିତି ହେଇଛି। ସିରିୟସଲି ମସ୍ତ ଲାଗୁଛି।
ତରକାରୀ ଫରକାରୀ କିଛି ଆବଶ୍ୟକ ନାହିଁ। ଖେଚୁଡ଼ି ମୁଁ ବାଦାମ ଟିକେ, ମୁଗ ଯାଇ ଟିକେ, ଆଳୁ ଆଉ ଭଲ ଚାଉଳ ପକେଇକି କରିଦେଇଛି, ଆଉ ତା ସହିତ କ୍ୟାପ୍ସିକମ୍ର ପକୁଡ଼ି। ସିରିୟସଲି ଟେଷ୍ଟି, ବହୁତ ବଢ଼ିଆ। ଯଦି ବିଶ୍ୱାସ ନୁହେଁ, ତାହେଲେ ଘରେ ଫଟାଫଟ ଏବେ କରନ୍ତୁ, ଖାଆନ୍ତୁ, ମାନେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ନା କ'ଣ। ମୁଁ ସାଇଡ଼୍ ବି ରଖିଯାଉ, ଏତେ ସବୁ ଖାଇବି ବୋଲି ହେଲେ ମାନେ ବୁଲେଇବି ହେଉନି। ନହେଲେ ଆପଣମାନେ ଭାବୁଥିବେ ଯେ ମୁଁ କେବଳ ଭିଡ଼ିଓ ପାଇଁ ହିଁ ଏସବୁ କରୁଛି ଆଉ ନିଜେ ଖାଉନି। ମୁଁ ନିଜେ ଖାଉଛି। ମୁଁ ଯାହା ବି ଭିଡ଼ିଓ କରିକି ବନାଏ, ମୁଁ ସବୁ ନିଜେ ଖାଏ। ଆଉ ତାର ତ ପ୍ରୁଫ୍ ଆପଣମାନେ ଦେଖିଛନ୍ତି, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଟିକେ ସମୟ ପୂର୍ବରୁ କେତେ ସାରା ଥିଲା, ମୁଁ ଖାଇସାରିଲିଣି ଅଲରେଡ଼ି। ଏପଟେ ରଖିଛି, ଏତିକି ଖାଇବି। ଫଟାଫଟ ଖାଇଦିଏ, ବହୁତ ସାରା କାମ ଅଛି, ଯିବାର ବି ଅଛି। ଓକେ, ଖାଇସାରିକି ପୁଣି ଆପଣଙ୍କ ସହିତ ସେୟାର କରୁଛି ମୁଁ କୁଆଡ଼େ ଯାଉଛି, ମେଡ଼ିକାଲରେ ପୁଣି କ'ଣ ଜରୁରତ ପଡ଼ିଲା। ଓକେ, ହେ ଗାଇସ୍, ପୁଣି ଆଜ୍ ୟୁଜୁଆଲ୍ ମୋତେ ଲାଗୁଛି ଆଜ୍ ୟୁଜୁଆଲ୍ ଏଇଟା ଗୋଟେ ଜିନିଷ ଏଇଥିପାଇଁ କି ଆଜି ପୁଣି ଆସିକି ସେଇ ମେଡ଼ିକାଲ, ଆଉ ଏଇ ମେଡ଼ିକାଲ, ସେଇ କଟକ, ସେଇ ଅଶ୍ୱିନୀ ହସ୍ପିଟାଲ ଭାରି ଚିନ୍ତା ଦେଉଛି। ତ ଆଜି ପୁଣି ଆଉ ଥରେ କାହିଁକି ହସ୍ପିଟାଲ ଆସିଛେ, ସେଇଟା ତ ମୁଁ ଆପଣଙ୍କୁ ପରେ କହିବି, ଆପଣ ନିଜେ ବି ଜାଣିଯିବେ। ବଟ୍ ଏବେ ଆସିକି ହସ୍ପିଟାଲ ଇଏରେ ଦେଖାଉଛି। ସେ ପୁଣି ହସ୍ପିଟାଲ ସେଣ୍ଟରରେ, ଟ୍ରମା ସେଣ୍ଟରରେ ଆସି ପହଞ୍ଚି ଗଲୁଣି। ମୁଁ ଭିତରକୁ ଯାଏ, ବାବା ହେରିକା ବି ସମସ୍ତେ ଆସୁଛନ୍ତି। ଭିତରକୁ ଗଲା ପରେ ମୁଁ ଦେଖାଉଛି କ'ଣ ସିଚୁଏସନ୍ ଆଜିର। ଏଠି ମୋ ଭାଇ ସମସ୍ତେ ଏଇଟା ଅଛି ୱେଟିଂ ହଲ୍। ଆମେ ଆଜି ପଳେଇ ଆସୁଛୁ। ଏ ସାଇଡ଼୍ରେ ଗଲାବେଳେ ମେଡ଼ିକାଲ ଅଲରେଡ଼ି ଆସିସାରିଲୁଣି। ସାଇଡ଼୍ରେ ଗଲାବେଳେ ଗୋଟେ ଜାଗାରେ ତ କିଛି ଏତେ ନଥିଲା, ଗୋଟେ ଜାଗାରେ ଖାଇଦେଲୁ ଗୋଟେ ଛୋଟ ହୋଟେଲରେ। ଏବେ ଚାଲିଲୁ ପୁଣି। ବାକି ମୁଁ ରୁମ୍ରେ ପହଞ୍ଚିଲା ପରେ ଆପଣଙ୍କ ସହିତ କହୁଛି କ'ଣ କ'ଣ ହେଇଥିଲା, କାହିଁକି ମେଡ଼ିକାଲ ଯାଇଥିଲି। ହେ ଗାଇଜ୍, ମୁଁ ଆଜି ସକାଳେ ଯୋଉ ତରକାରୀ କରିଥିଲି ଆଉ ଚକୁଳି ପିଠା, ଏବେ କହିବି ଚିକେନ୍। ତ ଚିକେନ୍ କଷା ଆଉ ଚକୁଳି ପିଠା ଭାରି ଭଲ ଲାଗେ, ଏଇଟା ସମସ୍ତଙ୍କର ଭାରି ପ୍ରିୟ। ଟିକେ ଖାଇଦିଏ, କ'ଣ ଛିଡ଼ୁନି, ଖାଇବି କ'ଣ। ଟେଷ୍ଟି ଅଛି ଖାଇବାଟା। ମୁଁ ଖାଲି ହୁଁ ହୁଁ ହେଉଛି। ଚକୁଳିକୁ ଚିକେନ୍ କଷାଟା ପୁରା ମସ୍ତ। କେଉଁମାନେ କେଉଁମାନେ ଚକୁଳି ଚିକେନ୍ କଷା ଖାଆନ୍ତି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ସିରିୟସଲି ମସ୍ତ ଲାଗୁଛି। ଆଉ ମୁଁ ଯଦି କହିବି, ଆପଣ ପୁଣି କହିବେ, ପୁଣି କହିଲା ବେଶୀ ଭଲ ହେଇଛି। ସିରିୟସଲି ଭଲ ହେଇଛି, ନହେଲେ ମୁଁ କାହିଁକି କହନ୍ତି? କହନ୍ତିନି ଭଲ ଲାଗୁନି। ଖାଇଲି। ଗାଇଜ୍, ଆଜି ପୁରା ଟାୟାର୍ଡ଼, ବହୁତ ସାରା କାମ ହେଇଗଲା। ଆଉ ଯେମିତି ମୁଁ ଆପଣମାନଙ୍କ ସହିତ ବି ସେୟାର ବି କରିଥିଲି, ଖାଇ ପିଇ ସାରିଲି, ତାପରେ ମେଡ଼ିକାଲ ଯାଇଥିଲି। ଆଉ ମେଡ଼ିକାଲ ଆସିଲା ବେଳକୁ ବହୁତ ଲେଟ୍। ମେଡ଼ିକାଲରେ କିଛି କିଛି, ମତଲବ କିଛି କିଛି କ୍ଲିପ୍ ବି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ମୁଁ ଆପଣଙ୍କୁ କହିଥିଲି ମଧ୍ୟ ମୁଁ ମେଡ଼ିକାଲ କାହିଁକି ଯାଇଛି। ବାରମ୍ବାର ଏମିତି ଅଛି, ଆପଣ ଭାବୁଥିବେ କି କିଏ ପ୍ରେଗନେଣ୍ଟ ହେଇଗଲା କି କ'ଣ, ଏତେ ଚେକଅପ୍ ଚେକଅପ୍, ଏତେ ଥର ମେଡ଼ିକାଲ ମେଡ଼ିକାଲ, କ'ଣ ହେଇଛି? ସେମିତି କିଛି ନାହିଁ। ଆକ୍ଚୁଆଲି ଭାଇଙ୍କର ଚେକଅପ୍ ଥିଲା, ଯେମିତି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ 13 ଡେଜ୍ ପରେ ତାଙ୍କର ଚେକଅପ୍ ଥିଲା, ତ ମୁଁ ଚେକଅପ୍ ପାଇଁ ହିଁ ଯାଇଥିଲି। ଆଉ ଭାଇଙ୍କର ବର୍ତ୍ତମାନ ଦେହ ଆଗ ଅପେକ୍ଷା ଟିକେ ଭଲ ଅଛି। ଆଉ କିଛି ଜିନିଷ ତାଙ୍କର ଆଜି ଏକ୍ସରେ ହେଇଥିଲା, ତ ସେସବୁ ରିପୋର୍ଟ ବି ଆମେ କଲେକ୍ଟ କରିନେଲୁ। ତ ଓଭରାଲି ଡକ୍ଟର ଦେଖିକି କହିଲେ ଠିକ୍ ଅଛନ୍ତି, ଆଉ କିଛି ମେଡ଼ିସିନ୍ସ ବଗେରା ଏମିତି କିଛି ଲେଖିକି ଦେଇଦେଲେ।
ତ ସେଠୁ ବି ଆସିସାରିଲୁଣି ଆଉ ଆସିକି ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଛି। ଯେମିତି ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଷ୍ଟାର୍ଟିଂରୁ କି କୁଆଡ଼େ ଯାଉଛି, ମେଡ଼ିକାଲ ପୁଣି ଥରେ ଯାଉଛି, କାହିଁକି ବାରମ୍ବାର ଯାଉଛି। ଆଉ ଯେହେତୁ ମୋର ଛୋଟ ୟୁଟ୍ୟୁବ୍ ଫ୍ୟାମିଲି, ତ ମୋ ଫ୍ୟାମିଲିମାନଙ୍କୁ ତ ନିହାତି ଏଇସବୁ ଜିନିଷ କହିବା it's my duty. So ସେଥିପାଇଁ କହିଦେଲି। ଏବେ ଆଜିର ଖାଇବା ଉପରେ ଆସିବି। ଆଜି ଖାଇବାଟା ବହୁତ ଟେଷ୍ଟ ହେଇଥିଲା। ଯେମିତି ମୁଁ କହୁଥିଲି, ଆପଣମାନେ ଆଗରୁ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି, କ୍ୟାପ୍ସିକମ୍ ପକୁଡ଼ିଟା ବହୁତ ଟେଷ୍ଟି ହେଇଥିଲା। କ୍ୟାପ୍ସିକମ୍ ଯେତେବେଳେ ଆପଣ ଖାଇବେ ପକୋଡ଼ା କଲା ପରେ, ତାର ଫ୍ଲେଭର୍ ପୁରା ଅଲଗା ଆସିବ। ମାନେ ସରି, କିଛି କିଛି ଲୋକଙ୍କୁ କ୍ୟାପ୍ସିକମ୍ଟା ନା ଟିକେ ଭଲ ଲାଗେନି ଆଉ ବହୁତ ଜଣଙ୍କ ଫେଭରେଟ୍। ମୋତେ ବହୁତ ଭଲ ଲାଗେ କ୍ୟାପ୍ସିକମ୍। ତ ତୀଖା ତୀଖା ଟିକେ ଆସେ, ମସ୍ତ ଲାଗେ। ସିରିୟସଲି କେବେ ବନାନ୍ତୁ, ମୁଁ ହାର୍ଟଲି କହୁଛି, ବହୁତ ବଢ଼ିଆ ଲାଗିବ। ସୋ ଓକେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଆଜିର ଖାଇବାଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଘରେ ଫଟାଫଟ ବନାନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ସେଇ ଡିଶ୍କୁ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ, ମୋ ବ୍ଲଗ୍କୁ ଦେଖୁଥାନ୍ତୁ, ଢେର ସାରା ପ୍ୟାର ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ତ ସେତେ ପର୍ଯ୍ୟନ୍ତ, till then keep smiling, take care and lots of love and Jay Jagannath.